ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ସୁଭଦ୍ରାର ଲେଟେଷ୍ଟ ଅପଡ଼େଟ୍ କ'ଣ ରହିଛି, ମୁଁ ଆପଣଙ୍କୁ ଜଣେଇବି। ବହୁତ ସାରା ଲୋକ କମେଣ୍ଟ କରିଥିଲେ ମୋତେ କି ସାର୍, ମୋର ରିଜେକ୍ଟ ହେଇଛି, ସାର୍, ମୋର ପଡ଼ିନି, ଆଉ କେବେ ପଡ଼ିବ କ'ଣ ସବୁ ମାନେ କମେଣ୍ଟ କରିଥିଲେ। ତ ତା'ର ସମ୍ପୂର୍ଣ୍ଣ ଆଜି ଡିଟେଲ୍ସରେ ବତେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଆପଣଙ୍କୁ ଆମେ ଜଣେଇବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ସକାଳୁ ଯେଉଁ ନ୍ୟୁଜ୍ ଆସିଛି କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଯେଉଁ ଅଛନ୍ତି ମ୍ୟାଡ଼ମ୍, ପ୍ରଭାତୀ ପରିଡ଼ା ମ୍ୟାଡ଼ମ୍ କହିଛନ୍ତି କି 1 ତାରିଖରୁ ଆଜିଠୁ ଯେଉଁମାନଙ୍କର ରିଜେକ୍ଟ ହେଇଛି, 2 ଲକ୍ଷ ସମଥିଙ୍ଗ ଲୋକଙ୍କର ରିଜେକ୍ଟ ହେଇଛି, ତ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କୁ ମାନେ ଭେରିଫାଏ କରାଯିବ ହେଲା। ତାଙ୍କର ଡକୁମେଣ୍ଟ ପତ୍ର କ'ଣ ପାଇଁ ମାନେ ରିଜେକ୍ଟ ହେଇଛି ତାଙ୍କର ଭେରିଫାଏ କରାଯିବ। ଆଉ ଯଦି ସେ ଯୋଗ୍ୟ ହେବେ, ଇଲିଜିବୁଲ୍ ହେବେ, ତାହେଲେ ତାଙ୍କୁ ଦିଆଯିବ ପଇସା ହେଲା। ଭେରିଫାଏ କେମିତି କରାଯିବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ନୋଡ଼ାଲ ଅଫିସର ମାନେ ନୋଡ଼ାଲ ଟିମ୍ ତାଙ୍କର ମାନେ ଇଏ କରିବେ, ଭେରିଫାଏ କରିବେ ହେଲା। ନୋଡ଼ାଲ ଟିମ୍ ଆଜି ଆପଏଣ୍ଟ କରାଯାଇଛି, nodal team district wise appoint କରାଯାଇଛି। ଆଉ ନୋଡ଼ାଲ ଟିମ୍ ଯେଉଁମାନେ ଭେରିଫାଏ କରିବେ, ଡକୁମେଣ୍ଟ ଯେଉଁ ଅପଲୋଡ଼ କରାହେଇଛି ସେଇ ବେସିସ୍ରେ ତାଙ୍କର କ'ଣ ପାଇଁ ମାନେ ରିଜେକ୍ଟ ହେଇଛି ସବୁ ଇଏ କରିବେ। ତାପରେ ଭେରିଫାଏ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପଇସାଟା ପଡ଼ିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନେ ଦେଖନ୍ତୁ, ଦୁଇଟା ଜିନିଷ ସେମାନେ କରିବେ କି ଏକ ତ DBT check କରନ୍ତୁ, DBT ଅଛି ନା ନାହିଁ। ଯଦି ନାହିଁ, ଆଇଦର ଆପଣ Airtel payment bank, postal payment ବ୍ୟାଙ୍କରେ ଖାତା ଖୋଲେଇ ପାରିବେ, ଯେଉଁଟା ଡାଇରେକ୍ଟ DBT କରିପାରିବେ, ଆଉ ନହେଲେ ବ୍ୟାଙ୍କକୁ ଯାଇକି ଆପଣ DBT କରିବେ। ତ ଦୁଇଟା ଅପସନ୍ ଅଛି ଆପଣଙ୍କ ପାଖରେ, ଯେଉଁଟା ସୁବିଧା ହେବ ଆପଣ ସେଇଟା କରିବେ। ସେମିତି କିଛି ଆପଣଙ୍କୁ ବାଧ୍ୟବଶତଃ ନାହିଁ କି କୌଣସି ନୂଆ ଖାତା ଖୋଲନ୍ତୁ ବୋଲି ମୁଁ ସଜେଷ୍ଟ କରିବି ନାହିଁ। ଯେଉଁମାନେ ନୂଆ ଖାତା ଖୋଲିବାକୁ ଚାହୁଁନାହାନ୍ତି, ବ୍ୟାଙ୍କକୁ ଯାଇକି DBT କରିଦିଅନ୍ତୁ, କିନ୍ତୁ DBT ମଷ୍ଟ, DBT ଥିବା ମଷ୍ଟ। ଆଉ ସୁଭଦ୍ରାର ସ୍ଥିତି ଚେକ୍ କରନ୍ତୁ, ଆବେଦନ ସ୍ଥିତି ନିଜେ ମଧ୍ୟ ଚେକ୍ କରିପାରିବେ। ଯେଉଁ ଆବେଦନ ସ୍ଥିତି ଲେଖା ହେଇଛି କର୍ଣ୍ଣରରେ ଦେଖନ୍ତୁ, ଆବେଦନ ସ୍ଥିତି ନିଜେ ମଧ୍ୟ ଘରେ ବସିକି ଚେକ୍ କରନ୍ତୁ। ଆଜିଠାରୁ ଆରମ୍ଭ ହେଇଗଲା କି 1 ତାରିଖରୁ ରିଜେକ୍ଟ ଯେଉଁମାନଙ୍କର ହେଇଥିବ, ରିଜେକ୍ଟ ଲିଷ୍ଟ ବାଲେ ତାଙ୍କୁ ଭେରିଫାଏ କରାଯିବ। ଯେଉଁମାନେ ଧରନ୍ତୁ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, କିମ୍ବା ଯେଉଁମାନେ ମାନେ ବଡ଼ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, କିମ୍ବା ଯେଉଁମାନଙ୍କର ଇଏ ଅଛି, ସେମାନେ ମଧ୍ୟ ଲିଷ୍ଟରୁ କଟିବେ ହେଲା। ଲିଷ୍ଟରୁ କଟିବେ ତ ସେମାନଙ୍କୁ ମିଳିବ ନାହିଁ। ଆଉ ଯେଉଁମାନେ ପାଇବା ପାଇଁ, ଯେଉଁମାନେ ଗରିବ ମାନେ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି, ସେମାନେ ନିହାତି ଭାବରେ ପାଇବେ ପଇସା, କିଛି ଅସୁବିଧା ନାହିଁ। କୌଣସି ଗୋଟେ ବ୍ୟକ୍ତି ମଧ୍ୟ ଛାଡ଼ି ହେବେ ନାହିଁ, ସମସ୍ତଙ୍କୁ ପଡ଼ିବ ପଇସା ହେଲା। ସେଥିପାଇଁ ୱରିଡ଼ ହେବାର ନାହିଁ। ତ 1 ତାରିଖରୁ ଆରମ୍ଭ ହେଇଯାଇଛି। ଆଉ ଯାହା ବି ଅପଡ଼େଟ୍ ଆସିବ, ମୁଁ ବେଶୀ ସମୟ ନେବାକୁ ଚାହୁଁନି, ଆଉ ଯାହା ବି ଅପଡ଼େଟ୍ ଆସିବ ନିହାତି ଭାବରେ ଆପଣଙ୍କୁ ଜଣେଇବି। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲଟିକୁ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଏମିତି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି।